ମାଛ ଧରିବା ପାଇଁ ପାଣିରେ ଡାଇନାମାଇଟ ଖଞ୍ଜୁଥିବା ସମୟରେ ଏହା ଫୁଟିଯିବାରୁ ଜଣେ ମତ୍ସ୍ୟଜୀବୀଙ୍କର ଡାହାଣ ହାତର ପାପୁଲିଟି ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ରିଆମାଳ ବ୍ଲକ ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ପୋଡ଼ାଠି ଗ୍ରାମର ସ୍ୱର୍ଗତ ମାଧବ ପେଣ୍ଡେଇଙ୍କର ପୁଅ ଭୀଷ୍ମ ପେଣ୍ଡେଇ ଆଜି ସକାଳେ ମାଛ ମାରିବାକୁ ନିକଟସ୍ଥ ରେଙ୍ଗାଳି ଡ୍ୟାମର ଜଳଭଣ୍ଡାର ବା ବ୍ରାହ୍ମଣୀ ନଦୀକୁ ଯାଇଥିଲେ। ତେବେ ମାଛ ଧରିବା ପାଇଁ ସେ ପାଣିରେ ଡାଇନାମାଇଟ ଖଞ୍ଜୁଥିବା ବେଳେ ଏହା ତାଙ୍କ ହାତରେ ଫୁଟିଯିବା ସହ ତାଙ୍କର ଡାହାଣ ହାତର ପାପୁଲିଟି ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଯାଇଥିଲା। ବିସ୍ଫୋରଣ ଶବ୍ଦ ଶୁଣି ଆଖପାଖ ଅଞ୍ଚଳରେ ଥିବା ଗ୍ରାମବାସୀମାନେ ସେଠାକୁ ଆସି ଭୀଷ୍ମଙ୍କର ହାତ ପାପୁଲିଟି ଛିଣ୍ଡି ଯାଇଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ସେମାନେ ତାଙ୍କର ସ୍ତ୍ରୀ ମିଲି ପେଣ୍ଡେଇଙ୍କୁ ଜଣାଇବା ପରେ ଚିକିତ୍ସା ନିମନ୍ତେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରାୟ 2 ବର୍ଷ ପୂର୍ବେ ଭୀଷ୍ମ ଅନୁଗୁଳ ଜିଲ୍ଲାର ଏନ୍ଟିପିସିରେ ପଥର ଖଣିରେ କାର୍ଯ୍ୟ କରୁଥିବା ବେଳେ ସେଠାରୁ ଦୁଇଟି ଡାଇନାମାଇଟ୍ ଆଣିଥିଲେ। ଆଜି ଏଥିରୁ ଗୋଟିଏକୁ ମାଛ ମାରିବା କାର୍ଯ୍ୟରେ ବ୍ୟବହାର କରୁଥିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି ଆହତ ମତ୍ସ୍ୟଜୀବୀ ଭୀଷ୍ମ ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।